ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ଭଲରେ ନାହିଁ। ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ କୁହନ୍ତୁନି, ଏତେ ଥଣ୍ଡା, ମାନେ କାଲିଠୁ ମୁଁ 100 ଥରରୁ ବେଶୀ ଖାଲି ଛିଙ୍କି ସାରିଲିଣି। ଆଉ ବିଶ୍ୱାସ କରିବେନି, ରାତିରେ ମୁଁ ବିଲକୁଲ ବି ଭଲ ଶୋଇପାରିନି। ରାତିରୁ ମୁଁ ମାନେ ବୋଧେ ଖାଲି ସିଙ୍ଗାଣି ପୋଛି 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 ମାନେ ସକାଳ ପାହିଗଲା ମୋର। ସକାଳରୁ ବି ଖାଲି ଛିଙ୍କୁଛି, ସିଙ୍ଗାଣି ପୋଛୁଛି। ଆଉ ମୁଣ୍ଡ ଏତେ ବୁଲଉଛି, ମାନେ ଆଉ ମାନେ ଲାଗୁଛି ଭିତରେ ଭିତରେ ଯେମିତି ଜ୍ୱର ହେଇଗଲାଣି ନା କ'ଣ, ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବୁଲଉଛି, ଦେହ ହାତ ପୁରା ଦରଜ ବିନ୍ଧୁଛି। ମାନେ କାଲି ରାତିରୁ ବୋଧେ ଆଜି ଭିତରେ 2 ଲିଟର ଖଣ୍ଡେ ସିଙ୍ଗାଣି ମୋର ବହିଗଲାଣି। ମୁଁ ବୁଝିପାରୁନି ଏଇଟା ହଠାତ୍ କ'ଣ ପାଇଁ ମୋତେ ଥଣ୍ଡା ହେଲା। ତାପରେ ଭାବୁଛି ସେ ଯେଉଁ ମାର୍କେଟ ବିଲ୍ଡିଂ ଯାଇନଥିଲି କି ଦିନ ଟାଇମ୍ରେ, ମୁଁ ମାନେ ମାର୍କ କରିଛି, ଲାଷ୍ଟ ଟାଇମ୍ ଯେବେ ବି ଯାଇଥିଲି ମାର୍କେଟ ବିଲ୍ଡିଂ, ତାପରେ ଆସିକି ବି ମୋ ଦେହ ଏମିତି ଖରାପ ହେଇଥିଲା। ଖରାରେ ବୁଲି ଦେଉଛି ନା, ତାପରେ ପାଣି ଫାଣି ପିଇ ଦେଉଛି, ବୋଧେ ସେଇଥିପାଇଁ ମୋ ଦେହ ଖରାପ ହେଉଛି। ମୋତେ ଭାବିଲି ହଠାତ୍ କ'ଣ ପାଇଁ ମୋ ଦେହ ଖରାପ ହେଲା, ମୁଁ ତ ସେମିତି କିଛି ବି ମାନେ ଥଣ୍ଡା, କାଲି ଅବଶ୍ୟ ଦହି ଖାଇଲି, ଦହି ଖାଇଲେ ତ ହୁଏନି, କିନ୍ତୁ କ'ଣ ହେଲା ମାନେ ସେଇ ଭାବିଲି ମାର୍କେଟ ବିଲ୍ଡିଂ ଯାଇକି ଆସିକି ତାପରେ ଏମିତି ବୋଧେ ଦେହ ଖରାପ ହେଇଗଲା। ଆଉ ତାପରେ ମେଡ଼ିସିନ ବି କାଲି ବହୁତ ଖୋଜିଲି, ପାଇଲିନି କିଛି ମେଡ଼ିସିନ। ମୋତେ ପୁରା ରାଗ ଚିଡ଼ୁଥିଲା, ମାନେ ରାତି ଯାକ ଆଉ କୁହନ୍ତୁନି, ଜମା ମୋତେ ନିଦ ହେଇନି ଠିକ୍ସେ। ତାପରେ ଆଜି ସକାଳେ ଯିବି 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 ହେଇ ହେଇ ଆଉ ମାନେ ମୁଁ ଜମା ପିଲାକୁ କେତେ କଷ୍ଟରେ ତାଙ୍କୁ ଖାଇବା ପିଇବାକୁ ଦେଇକି, ଟିଫିନ୍ ଦେଇକି ବିଦା କଲି। ଟିଫିନ୍ ସାଣ୍ଡୱିଚ୍ ଆଜି ଦେଇଛି। ତାପରେ ଆସିକି ଶୋଇପଡ଼ିଲି। ଶୋଇଲା ପରେ ଯେତେ ଭାବୁଛି ଯେ ଉଠିକି ଯିବି ଆଉ ସବୁ କାମ ସାରିବି, ତାପରେ ମେଡ଼ିସିନ ଆଣିବାର ଥିଲା ମୋ ପାଇଁ। ମାନେ କେତେ ଜୋରରେ ଥଣ୍ଡା ଆପଣମାନେ ଜାଣିପାରୁଥିବେ, ମୋ ମୁଣ୍ଡ ଖାଲି ମୋର ଟଳମଳ ହେଉଛି, ଏତେ ମୁଣ୍ଡ ବି ବୁଲଉଛି। ଆଉ ଏବେ ଯାଇ ତାପରେ ବାଧ୍ୟ ବାଧ୍ୟ ହେଇକି ମାନେ ଗଲି। ମେଡ଼ିସିନ ନ ଖାଇଲେ ବି ମୋତେ ଦେହ ମାନେ କେମିତି ଭଲ ହେବ? ଆଉ ଦେହ ତ ଭଲ କରିବାକୁ ପଡ଼ିବ ନା। ମୁଁ ଯଦି ଦେହ ଖରାପ ହେଇଯିବ ମୋର, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୋତେ ସୁସ୍ଥ ରହିବାକୁ ପଡ଼ିବ। ତ ଯାଇକି ତାପରେ ଝିଅର ଯେଉଁ ଗୋଡ଼ ମୋଡ଼ି ହେଇଥିଲା, ଏପର୍ଯ୍ୟନ୍ତ ବି ତା'ର ଗୋଡ଼ ଠିକ୍ସେ ଠିକ୍ ହେଇନି। ତା ପାଇଁ ବି ଅଏଣ୍ଟମେଣ୍ଟ ଆଉ ଏମିତି ସବୁ ମେଡ଼ିସିନ ସବୁ ନେଇକି ଆସିଲି। ଆଉ ମାଛ ମୁଁ ଗଲାବେଳକୁ ଆଜି 11ଟା ବେଳକୁ ମୁଁ ଗଲି ମାର୍କେଟ, ପହଞ୍ଚିଲାକୁ 11:30। 11:30ରୁ କ'ଣ ମାଛ ଫାଛ ରହିବ? ସବୁ ସରିଗଲାଣି। ଆଜି ରୋହି ମାଛ ସରିଗଲାଣି, ଖାଲି ଚିଙ୍ଗୁଡ଼ି ଥିଲା, ଆଉ ଆଣିଲିନି। ଚିଙ୍ଗୁଡ଼ି ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଆଉ ପୁଅ ବି ଏତେ ଚିଡ଼ଚିଡ଼ି ହେଉଛି ମାଛ, ତେଣୁ ମୋତେ ମାଛ ଆଣିବାକୁ ବି, ରୋହି ହେଇଥିଲେ ଆଣିଥାନ୍ତି, ଆଣିଲିନି କିଛି। ଆଉ ପୁଅ ବି ସେ ମାଛ ସ୍ମେଲରେ ବିଶ୍ୱାସ କରିବେନି, ସେ ଖାଲି ନାକରେ ହାତ ଦେଇକି ବୁଲୁଛି। କ'ଣ କରିବି ତାକୁ ଭାବୁଛି ଅଣ୍ଡା ଟିକେ କରିକି ଦେଇଦେବି। ଆଉ ମୁଁ ଗୋଟେ କ'ଣ ମାଛ, ଗୋଟେ ସମୁଦ୍ର ମାଛ ଥିଲା, କୋକୋଲି ମାଛ, ତାକୁ ଅଳ୍ପ ଟିକେ ଆଣିଛି। ମା ଝିଅ ଆମେ ଟିକେ ଖାଇଦେବୁ ଭଜାଭୁଜି କରିକି କଷ୍ଟମଷ୍ଟେ। ତାପରେ ମୁଁ ମୋର ଶୋଇପଡ଼ିବି। ଆଉ କାଲି ଟିକେ ଭଉଣୀ ଘରକୁ ବି ଯିବି। କାଲି ମିଷ୍ଟର ଚମତ୍କାରଙ୍କର ହ୍ୟାପି ବାର୍ଥଡ଼େ ଅଛି, ତ ସେଠିକୁ ଟିକେ ଯିବାକୁ ପଡ଼ିବ ତାଙ୍କ ଘରକୁ। ଲାଷ୍ଟ ମୁଁ ଯାଇଥିଲି ଯେଉଁ ମଝିଆ ଭଉଣୀ ଆସିଥିଲା, ମାନେ ଏଇଠି ଥିଲାବେଳେ ତ ସବୁବେଳେ ପଳଉଥିଲି, କିନ୍ତୁ ସେ ଟିକେ ଦୂରକୁ ପଳେଇଛନ୍ତି, ତାଙ୍କ ଘରକୁ ବି ଯାଇ ବି ପାରୁନି। ଆଉ ବହୁତ ଇଚ୍ଛା ହେଉଛି ଡୁବଲାଟାକୁ ଖାଲି ଟିକେ ଧରିବି। ସିଏ ମଝିରେ ମଝିରେ ଆସୁଛି, ସିଏ ବି ତଥାପି ଆସିନି ବହୁତ ଦିନ ହେଲାଣି। ଆଉ ଯାହା ଭିଡ଼ିଓ କଲିଂରେ ତାକୁ ଦେଖୁଛି, ଆଉ ଏତେ ଦୁଷ୍ଟାମି ଏବେ ତାର ସବୁ ଆକ୍ଟିଭିଟି ଗୁଡ଼ା ଏତେ ଭଲ ଲାଗୁଛି ନା, ମାନେ ବହୁତ ଖୁସି ଲାଗୁଛି ତାକୁ ଦେଖିକି। ବହୁତ ବଦମାସି ହେଇଛି, ବହୁତ ଦ୍ରୁତ ସିଏ। କାଲି ସେଠିକୁ ଯାଏ, ତାପରେ ଦେଖିବା କ'ଣ ହେଉଛି। ସେଇଥିପାଇଁ ମୁଁ କହୁଛି ମୋ ଜଲ୍ଦି ଥଣ୍ଡାଟା ଭଲ ହେଇଯାଉ, ନହେଲେ କାଲି ମୋତେ ଥଣ୍ଡା ହେଲେ ପୁଣି ଅନ୍ୟମାନଙ୍କୁ ମୋଠୁ ହେଇଯିବ, ଛୁଆମାନଙ୍କୁ ହେଇଗଲେ ପ୍ରୋବ୍ଲେମ୍। ଏବେ ସବୁ ଏକ୍ଜାମ୍ ଅଛି ଆର ମାସ, ସେଇଥିପାଇଁ ଥଣ୍ଡାଟା ମୁଁ କେମିତି ଭଲ କରିବି ସେଇ ଚିନ୍ତାରେ ଅଛି। ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ଟେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କମେଣ୍ଟସ୍ ତ କରିବାକୁ ସବୁଦିନ କ'ଣ କହିବି, ଆପଣମାନେ ତ କରୁନାହାନ୍ତି କମେଣ୍ଟସ୍, ଆଉ କ'ଣ କହିବି? ଆଉ ସେଇଥିପାଇଁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ତ ପ୍ଲିଜ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ଆଜିର ଲଞ୍ଚ କ'ଣ ଦେଖନ୍ତୁ। ଆଜି ମାତ୍ର ଏତିକି ମାଛ, 250 ମାଛରେ 1, 2, 3, 4, 5ଟା ଉଠିଛି। ଏଇଟା କ'ଣ କୋକୋଲି ମାଛ, ସମୁଦ୍ର ମାଛଟା। ମୋ ସିଙ୍ଗାଣି ପୋଛି ପୋଛି ତ ମୋର ହାଲତ ଖରାପ ହେଇଗଲାଣି, ମୁଁ ଆଉ କ'ଣ ମାଛ ଭାଜିବି? ଆଉ ଏଇଠି ବନେଇଛି ଅଳ୍ପ ଡାଲି। ଡାଲି କାହାକୁ ବି ପସନ୍ଦ ନାହିଁ, ଖାଲି ଜଷ୍ଟ ଗୋଟେ ଖାଇବା କଥା ଭାତରେ ଗୋଳେଇକି। ଆଉ ଏଇଠି ଭାତ। ପୁଅ ପାଇଁ ଏଇଠି ଗୋଟେ ଅମଲେଟ୍ ବନାଉଛି। ମାନେ ମୁଁ ମିକ୍ସ ଏମିତି କରିଦିଏ, ଆଳୁ, ଟମାଟର, ପିଆଜ ସବୁ ଗୋଳେଇକି ଏମିତି ଅମଲେଟ୍ ବନେଇଦିଏ। ମୁଁ ଝିଅ ପାଇଁ ଗୋଟେ ଏଇଟା ନେଇକି ଆସିଲି। ଆଉ ଗୋଟେ ଏଇ କ୍ରିମ୍ଟା ଆଣିଛି। ତ ଏବେ ସବୁ କାମ ସରିଲା, ପିଲା ବି ସ୍କୁଲରୁ ଆସିଗଲେ, ତ ମୁଁ ଆସିଗଲି। ମୁଁ ଭାବୁଥିଲି କି ମୋତେ ଏତେ କ'ଣ ପାଇଁ ୱିକ୍ ଲାଗୁଛି, ଏତେ ମୁଣ୍ଡ ବିନ୍ଧୁଛି, ଆଉ କ'ଣ ହେଇଛି? ତାପରେ ପୁଅ ଆସିଲା ପରେ ଯେତେବେଳେ ମୋତେ ସେ ଏମିତି ମାନେ ହଗ୍ କରିଦେଲା, କହିଲା, "ମାମା, ତୋତେ କ'ଣ ଜ୍ୱର ଆସିଛି ଆଉ ସେଇଥିପାଇଁ ଏମିତି ଲାଗୁଛି।" ଆଉ ମୋତେ ଜ୍ୱର ଆସିଲେ ମୁଁ ତ ଜାଣିପାରୁନି, କିନ୍ତୁ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ଜାଣିପାରୁନି। ମୋତେ ପ୍ରାୟ ଜ୍ୱର ଫର କେବେ ହୁଏନି, ବହୁତ ରେୟାର। ବହୁତ ଦିନ ତଳେ ହେଇଥିଲା କୋଭିଡ଼ ଟାଇମ୍ରେ, ଆର ବର୍ଷ ନା ତା ଆର ବର୍ଷ ହେଇଥିଲା ଜ୍ୱର। ମୋତେ ପ୍ରାୟ ଜ୍ୱର ଫର ହୁଏନି, ଏମିତି ଥଣ୍ଡା ହୁଏ, କିନ୍ତୁ ଜ୍ୱର ହୁଏନି ବେଶୀ। କିନ୍ତୁ ଏତେ ଦିନ ପରେ ମୋତେ ଜ୍ୱର ହେଇଛି। ଭାବୁଛି ଖୁସି ହେବି ନା ଦୁଃଖ କରିବି? କିନ୍ତୁ ମାନେ ଭଗବାନଙ୍କୁ ଡାକୁଛି, ମୋ ଦେହ ଜଲ୍ଦି ଭଲ କରିଦିଅ, କାହିଁକି ନା କାଲି ତ ଏକରେ ଆମ ଚମତ୍କାର ବାବୁର ବାର୍ଥଡ଼େ ଅଛି, ସେଠିକୁ ଯିବାର ଥିଲା। ଦେହଟା କେମିତି ଜଲ୍ଦି ଭଲ ହେଇଯାଉ। ମେଡ଼ିସିନ ତ ଖାଇଛି ଆଣିକି, ଏବେ ରେଡ଼ି ହେଇକି ବସିଛି। ମୋ ଦେହ ଭଲ ନାହିଁ, କିନ୍ତୁ କେହି ବି ମୋତେ ଠିକ୍ ସେ ଆଉ ମନେ ପଡ଼ିଗଲା ମୋ ଦେହ ଭଲ ନାହିଁ। କେତେ କଷ୍ଟ ପାଇଲିଣି, 3 ଦିନ ହେଲାଣି। ଏବେ ସିନା ମେକଅପ୍ ମାନେ ସଜବାଜ ହେଇକି ବସିଛି ବୋଲି ଭଲ ଦେଖାଯାଉଛି, ନହେଲେ ମୋ ମୁହଁ ପୁରା ଶୁଖିଗଲାଣି। ମୋତେ ପଚାରୁନାହାନ୍ତି ଠିକ୍ସେ, ମୋ କଥା କେହି ବୁଝୁନାହାନ୍ତି, ମୋ ସେବା କେହି କରୁନାହାନ୍ତି। ଏଇ ଦୁଇଟା ଘରେ ଅଛନ୍ତି ଆଜି। ଏ ଦୁଇଟା ଆଜି ଘରେ ଅଛନ୍ତି। ସକାଳେ ଉଠିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା, ମାନେ କାଲି ସନ୍ଧ୍ୟାରୁ ବର୍ଷା ହେଉଛି। ମୁଁ ଭାବିଲି ହେଉଛି ଗଲେ ଦେହ ବେଶୀ ଖରାପ ହେଇଯିବ, ଆଉ ମୋତେ ତ ଯାହା କଷ୍ଟ ଲାଗୁଛି, ମୁଁ ତ ଦେହ ଖରାପରେ ପଡ଼ିଛି, ଛୁଆମାନଙ୍କର ଦେହ କାଳେ ଖରାପ ହେଇଯିବ, ସେଇଥିପାଇଁ ମନା କଲି। ଦେଖିଲାକୁ ବର୍ଷା ଛାଡ଼ିଗଲା। ମୋତେ ଭାରି ମାନେ ବିରକ୍ତି ଲାଗୁଛି ଏମାନଙ୍କୁ ଦେଖିକି, ସ୍କୁଲ ଯାଇନାହାନ୍ତି ଯେଉଁ। ବେକାରଟାରେ ସ୍କୁଲ ବନ୍ଦ ହେଲା, କ'ଣ କରିବି ଆଉ? ତ ବାହାରିକି ବସିଛି, କୁଆଡ଼େ ଯିବି କହିଲେ, ଆଜି ହେଲା ମିଷ୍ଟର ଚମତ୍କାର ବାବୁଙ୍କର ବାର୍ଥଡେ। ତ ରେଡ଼ି ହେଇକି ବସିଛୁ, ଚମତ୍କାର ବାବୁଙ୍କର ବାପା ଆସିବେ ଆମକୁ ନେବାକୁ, ଆମମାନେ ଯିବୁ। ଆଉ କେହି କେହି ମୋତେ ପଚାରୁନାହାନ୍ତି। କେତେ ଥର ଆଉ କହିବି? କହିଲେ କ'ଣ ପଚାରିଦେବେ? କେହି ବି ପଚାରୁନାହାନ୍ତି। ମାମୁନ ତ ଏଇ ଯେଉଁ ରାନୁ ଆସିକି ମନା କରିଦେ, ଜୁଲ ମଉସାକୁ କହିବ ମୁଁ ଯିବିନି। ମୁଁ ଏତେ ସମୟ ବାହାରିକି ବସିଲିଣି, ସେ ଆସୁନାହାନ୍ତି, ମୁଁ ଯିବିନି। କାହିଁ, ମୋର କିଛି ପ୍ରେଷ୍ଟିଜ୍ ନାହିଁ?
ନା।
ମୁଁ ଯିବିନି।
କିଛି ବି ନାହିଁ ପ୍ରେଷ୍ଟିଜ୍।
ନାଇଁ, ମୁଁ ଯିବିନି ତ, ରାଗି ହେଇଛି ମୁଁ। ଆଉ
ତ ପ୍ରେଷ୍ଟିଜ୍ ନାହିଁ, ତୁ ରାଗୁଛୁ କାହିଁକି?
ପ୍ରେଷ୍ଟିଜ୍ ନାହିଁ ବୋଲି ରାଗିବିନି ନା କ'ଣ? ନାଇଁ, ମୁଁ ଯିବିନି। ଏତେ ସମୟ ବାହାରିକି ବଇଲିଣି, 10 ମିନିଟ୍ ହେଲାଣି।
ତୁ ନ ଯା।
ନାଇଁ, ମୁଁ ରାଗିଗଲିଣି ବହୁତ ଜୋରରେ। ନାଇଁ, ମୁଁ ଆଉ ଯିବିନି। ଏକରେ ତ ମୋ ଦେହ ଭଲ ନାହିଁ, ମୋତେ କେହି ପଚାରୁନାହାନ୍ତି। ଦୁଇରେ ଏଇଠି ମୁଁ 10 ମିନିଟ୍ ହେଲା ବାହାରିକି ବସିଲିଣି, ଆସୁନାହାନ୍ତି ନେବାକୁ କେହି। କାଇଁ, ମୋର କ'ଣ କିଛି ପ୍ରେଷ୍ଟିଜ୍ ନାହିଁ?
ନା।
ନା, ଏ ଦୁଇଟା ପଡ଼ିକି ଏଠି ମୋବାଇଲ ଦେଖୁଛନ୍ତି। ବେକାର ପିଲା। ହଁ, ନାଇଁ, ମୁଁ ରାଗିଗଲି ତ ମୁଁ ଯିବିନି ଆଉ।
ହଉ, ତୁ ରାଗେ।
ନାଇଁ, ମୁଁ ଯିବିନି, ମୁଁ ରାଗିଛି।
ରାଗି ତ ତତେ ମନା କଲେ।
ନାଇଁ, ମୁଁ ରାଗିଛି। ତୁ ରାନୁ ଆସିକି ଫୋନ୍ କରିକି କହ, ମାମା ରାଗିଗଲାଣି।
ହ୍ୟାଲୋ, ମାମା ରାଗିଗଲାଣି।
ସତରେ ଫୋନ୍ କରୁଛୁ ନା ମିଛରେ କହୁଛୁ?
ହଉ ହଉ।
ମିଛରେ? ମୁଁ ଛୋଟ ପିଲା। ମତେ ଠକଉଛି, ମତେ ଠକଉଛି।
କହିଲା ନ ଆସୁ।
ମୁଁ ଛୋଟ ପିଲା।
କହିଲା ନ ଆସୁ।
ହଁ, ମୁଁ ଛୋଟ ପିଲା।
କହିଲା ଆସିବା ଦରକାର ନାହିଁ, ନ ଆସୁ।
ହଁ, ଦିହ ଭଲ ନାହିଁ କହିବୁ ସବୁବେଳେ ହେଲା, ଦେହ କହନ୍ତିନି। ଯେତେବେଳେ ଭଲ ନାହିଁ ଯେତେବେଳେ ଦିହ, ମୋ ଦିହ ଭଲ ନାହିଁ। କାହିଁକି, କୋଉ ଖୁସିରେ? ନାଇଁ ନାଇଁ, ମୋ ଝିଅ ଦରକାର ନାହିଁ।
କେତେ ସୁନ୍ଦର ଦିଶୁଛି ଆମେ।
ହେ ବୋଉ, ହେ ବୋଉ, ର ହଁ ନା ହଁ, ଜବରଦସ୍ତି ଗେଲ। ମୋର ଏଠି ସବୁ ବାହାରିଛି ଦେଖୁଛୁ।
ମତେ ଗେଲ କଲୁନି ବୋଲି ବାହାରିଛି।
କି ତ ଆଗ ଦେଖି ଭାବେ ତ ଚିକେନ ପକ୍ସ ହେଇଯାଇଛି।
ହଁ ପରା, ମୋତେ ସେ ଜଣେ ମୋତେ ପଚାରିଲା, ଜଣେ ପଚାରିଲା, ହଁ ସତେ ଜଣେ ପଚାରିଲା, କହିଲା ଚିକେନ ପକ୍ସ ହେଇଛି କି?
କିଏ ପଚାରିଲା?
ଜଣେ କିଏ ମୋତେ ପଚାରିଥିଲା, ମୋର ମନେ ପଡ଼ୁନି। କ'ଣ କେତେ ଦୁଃଖ ମୋର, ହେ ପ୍ରଭୁ। ଉଠ, ଚାଲ ଯିବା, ଫୋନ୍ ଆସିଲାଣି।